ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ସଲାମ ଭୁବନେଶ୍ୱର ଓଡ଼ିଆ ମୁଭି ଉପରେ। ଏଇ ମୁଭିଟିକୁ ନେଇ ଏବେ ବହୁତ କଣ୍ଟ୍ରୋଭର୍ସି ଚାଲିଛି ୟୁଟ୍ୟୁବରେ। କିଛି ୟୁଟ୍ୟୁବର ଏଇ ମୁଭିର ଟିଜରକୁ ନେଇ ରୋଷ୍ଟ କରିଛନ୍ତି। ମୋ କହିବା କଥା ହେଲା କି ରୋଷ୍ଟ କରିବା ଭଲ କଥା, ମୁଭିଟିକୁ ପୁରା ଦେଖି ସାରିଲା ପରେ ରୋଷ୍ଟ କରିଥାନ୍ତ। ଖାଲି ଟିଜରକୁ ଦେଖିକି ରୋଷ୍ଟ କରିଦେଲେ କିଛି ହେବନି। ଆମେ ତ ମୁଭି ଦେଖିନାହାନ୍ତି ନା। ଗୋଟେ 2 ମିନିଟ୍ର ଟିଜରକୁ ଦେଖିକି ଆମେ ଯଦି ରୋଷ୍ଟ କରିବା, ତାହେଲେ ଫାଇଦା କ'ଣ? ମୁଭିଟାକୁ ଦେଖ, ଷ୍ଟୋରି ଲାଇନ୍ ଦେଖ, କ'ଣ ହେଇଛି, ତାପରେ ଯାଇ ତାକୁ ରୋଷ୍ଟ କରିବ। ଏହାର ପ୍ରଡ୍ୟୁସର କହୁଛନ୍ତି କି ତୁମ ଗାଣ୍ଡରେ ଯଦି ଦମ୍ ଅଛି, ତାହେଲେ ଏଇପରି ଆକ୍ସନ୍ ଫିଲ୍ମ କରିକି ଦେଖାଅ।
ଗାଣ୍ଡିରେ ଯଦି ଦମ ଅଛି, ସେ ଗୋଟେ ଫିଲ୍ମ କରିକି ଦେଖାଉ। ଆରେ, ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କ'ଣ ଫିଲ୍ମ ବିଷୟରେ କହିବେ?
ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
ଓଡ଼ିଆରେ କେତେଟା ଆକ୍ସନ ଫିଲ୍ମ ହେଇଛି? ହଁ।
ଆଜ୍ଞା, ଆମେ ଆକ୍ସନ୍ ଫିଲ୍ମ ଆଗରୁ ବହୁତ ଦେଖିଛୁ, ଅରିନ୍ଦମ, ଅନୁଭବ, ବାବୁସାନଙ୍କର। ଖାଲି ଆକ୍ସନ୍ ହେଲେ ଓଡ଼ିଆ ଫିଲ୍ମ ଚାଲିବନି, ତା ସହିତ ଇମୋସନ୍ ଦରକାର, ତା ସହିତ ସମାଜକୁ କିଛି ବାର୍ତ୍ତା ପଠାଉଥିବା ଭଳି ସିନ୍ ଦରକାର ଫିଲ୍ମରେ।
बात तो सही है।
ଖାଲି ଆକ୍ସନ୍ ହେଇଗଲେ ଫିଲ୍ମ ଚାଲିବନି ଓଡ଼ିଆ ଇଣ୍ଡଷ୍ଟ୍ରି। ଯଦି ଫିଲ୍ମ ଭଲ ଥିବ, ତାହେଲେ 100 ଦିନ କ'ଣ, 150 ଦିନ କ'ଣ, 200 ଦିନ ବି ଚାଲିବ। ଯଦି ଫିଲ୍ମ ଖରାପ ଥିବ, ତାହେଲେ ଗୋଟେ ଦିନ ବି ଚାଲିବ ନାହିଁ। ଆଗରୁ ବି ଆମେ ଶୁଣିଛୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବଡ଼ ବଡ଼ ହିରୋ ବହୁତ ବଡ଼ ବଡ଼ ଭାଷଣ ମାରନ୍ତି କି ଆମ ଫିଲ୍ମ କୌଣସି ଫିଲ୍ମରୁ କପି ନୁହେଁ, ଆମ ଫିଲ୍ମ ସମ୍ପୂର୍ଣ୍ଣ ଓରିଜିନାଲ୍, ଆମେ ତେଲୁଗୁ ଆଉ ବଲିଉଡ଼ ଲେବୁଲର ଫାଇଟ୍ ରଖିଛୁ ଆମ ଫିଲ୍ମରେ। ଯେତେବେଳେ ଦର୍ଶକମାନେ ହଲ୍ ଭିତରକୁ ଯାଆନ୍ତି, ସେତେବେଳେ ଦେଖିବେ ଗୋଟେ ସିରିଏଲ୍ ଚାଲୁଛି କି, ଏମିତି ଲାଗିଥାଏ। ରାଜବୀର ଭାଇ କହୁଛନ୍ତି କି ସେ ଫିଲ୍ମରେ ସେ କୁକୁର ଭଳି ଖଟିଛନ୍ତି।
क्या बोला तूने?
ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଫାର୍ଷ୍ଟ ଟାଇମ୍ ସେ ସିକ୍ସ ପ୍ୟାକ୍ରେ ଫିଲ୍ମ କଲେ। ଆରେ ଭାଇ, ସିକ୍ସ ପ୍ୟାକ୍ରେ ଫିଲ୍ମ ଚାଲେନି, ଫିଲ୍ମ ଚାଲେ ଷ୍ଟୋରିରେ। ଷ୍ଟୋରି ଯଦି ଭଲ ଥିବ, ତାହେଲେ ଲୋକମାନେ ଆକ୍ସେପ୍ଟ କରିବେ, ତାହେଲେ ଆଗକୁ ତୁମର ଭଲ ଭଲ ସିନେମା ଆସିବ। ମୁଁ ବି ଚାହୁଁଛି ତୁମ ଫିଲ୍ମ ଭଲସେ ଚାଲୁ, 50 ଦିନ କ'ଣ, 100 ଦିନ କ'ଣ, 150 ଦିନ, 200 ଦିନ ଚାଲୁ। ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ସିନେମା ଆସିଲାଣି, ଦମନ, ପ୍ରତୀକ୍ଷା, କୁହୁଡ଼ି, ପାୱାର, ଓରିଜିନାଲ୍ ଷ୍ଟୋରି, ବହୁତ କମ୍ ବଜେଟ୍ରେ ଭଲ ଭଲ ଫିଲ୍ମ ଆସୁଛି। ଆମେ ଯଦି ଓଡ଼ିଆ ହୋଇ ଓଡ଼ିଆ ଫିଲ୍ମକୁ ସପୋର୍ଟ ନ କରିବା, ତାହେଲେ ଓଡ଼ିଆ ଫିଲ୍ମ ଚାଲିବ ନାହିଁ ଓଡ଼ିଶାରେ। ସତ କଥା ହେଲା କି କାହାକୁ ଯଦି ରୋଷ୍ଟ କରୁଛ, ସେଇ ମୁଭିକୁ ରୋଷ୍ଟ କର ଯେଉଁ ମୁଭିରେ କିଛି ସମାଜକୁ ଏମିତି ବାର୍ତ୍ତା ପଠେଇଥିବ ଯାହାକି ଗ୍ରହଣୀୟ ନୁହେଁ ସମାଜ ପାଇଁ ସେ। ସଲାମ ଭୁବନେଶ୍ୱରର ଗୋଟେ ଦେଢ଼ ମିନିଟ୍ର ଟିଜରକୁ ଦେଖି ଯଦି ଆମେ କହିବା ଏ ଫିଲ୍ମ ଭଲ ହୋଇନଥିବ, ତାହେଲେ ଏଇଟା ଭୁଲ କଥା। କାହାକୁ ଉପରୁ ଜଜ୍ କରିବା ଠିକ୍ କଥା ନୁହେଁ। ଫିଲ୍ମ ଆସୁ, ତାପରେ ଜଣାପଡ଼ିବ ଭଲ କି ଖରାପ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ସିନେମା ଏବେ ଆସୁଛି, ଓରିଜିନାଲ୍ ସିନେମା। ଏବେ ରିସେଣ୍ଟଲି ଦୁଇଟି ସିନେମା ରିଲିଜ୍ ହେଇଥିଲା ରଜରେ, ପାୱାର ଆଉ କୁହୁଡ଼ି। ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ସେ ଫିଲ୍ମକୁ। ଆମେ ଚାହୁଁଛୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ବହୁତ ଭଲ ଭଲ ସିନେମା ଆସୁ ଆଉ ରିଏଲ୍ ଷ୍ଟୋରି ଉପରେ ଆସୁ। ନମସ୍କାର।